ଆଜିଠାରୁ ଶୁଭାରମ୍ଭ ହେଲା କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ପରମ୍ପରାର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମରା 2026। ଚଳିତ ବର୍ଷ 5 ଦିନ ବ୍ୟାପୀ ଉତ୍ସବ ଆୟୋଜିତ ହେବ। 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କଳାହାଣ୍ଡି ଉତ୍ସବ ବିଭିନ୍ନ ଲୋକ କଳା, ସଂସ୍କୃତି, ବାଜାଶାଳ ଏବଂ ଘୁମରାରେ ଦୁଲୁକିବ ରେଣ୍ଡମାଝି ମଞ୍ଚ। ଚଳିତ ବର୍ଷ 192ଟି ସାଂସ୍କୃତିକ ଦଳ ଏଥିରେ ନିଜ କଳା ପ୍ରଦର୍ଶନ କରିବେ। ଏହାସହ ପ୍ରତିଦିନ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହେବ। ଜିଲ୍ଲାର ବିଭିନ୍ନ ବିଭାଗ ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ପ୍ରଦର୍ଶନୀ ଷ୍ଟଲଗୁଡ଼ିକ ଖୋଲାଯାଇଛି। ରାଜ୍ୟସ୍ତରୀୟ ସେମିନାର, କବି ସମ୍ମିଳନୀ, ଚିତ୍ରକଳା ପ୍ରଦର୍ଶନୀ, ଶିଶୁ ଘୁମରା, ମହିଳାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେଉଛି। ଏଥିରେ ଜିଲ୍ଲାବ୍ୟାପୀ ଜନସାଧାରଣ ସାମିଲ ହେବାକୁ କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ପାୱାର ସଚିନ ପ୍ରକାଶ ଆଜି ମଞ୍ଚରୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭିକ ଦିନରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ସହ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।